ନମସ୍କାର ଦର୍ଶକ ବନ୍ଧୁ, ସତ୍ୟଶ୍ରୀ ଭିଜନ ତରଫରୁ ମୁଁ ସନ୍ତୋଷ ପଟ୍ଟନାୟକ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବର୍ତ୍ତମାନ ଭୁବନେଶ୍ୱର ରେଲୱେ ଇଷ୍ଟ କୋଷ୍ଟ ଅଡିଟୋରିୟମରେ ଆସି ପହଞ୍ଚି ଯାଇଛି। ଏଠି ହିନ୍ଦୀ ଡ୍ରାମା ଚାଲିଛି ଆଉ ଏଠି ବହୁତ ସବୁଆଡ଼ୁ ଆସି ଭାଗ ନେଇଛନ୍ତି। ଆଉ ସେଠି ପୁରୁଣା ପୁରୁଣା ମାନେ ଫିଲ୍ମ ଡିରେକ୍ଟର ସେମାନେ ବି ଆ ଦେହରେ ବହୁତ ଅଂଶ ନେଇଛନ୍ତି ଆଉ ସିଏ ଡିରେକ୍ସନ୍ ବି ଦେଇଛନ୍ତି। ଆଉ ପିଲାମାନେ କେମିତି ଆଗକୁ ବଢ଼ିବେ ସେମାନଙ୍କ ପାଇଁକି ବି ପ୍ରଚେଷ୍ଟା ଚଲେଇଛନ୍ତି। ଆଉ ଆମ ପାଖରେ ଜଣେ ଡିରେକ୍ଟର ଅଛନ୍ତି, ତାଙ୍କ ନାଁ ହେଉଛି ଅଶୋକ ମଲ୍ଲିକ। ସିଏ ବର୍ତ୍ତମାନ ସେ ଡ୍ରାମା ବିଷୟରେ କହିବେ। ଆଉ ତାଙ୍କର ବି ବହୁତ ଚଳଚ୍ଚିତ୍ର ସିଏ ଲୋକମାନଙ୍କୁ, ଦର୍ଶକମାନଙ୍କୁ ଭେଟି ଦେଇଛନ୍ତି। ଆଉ ବର୍ତ୍ତମାନ ଆମେ ତାଙ୍କଠାରୁ ଆମେ କିଛି ବୁଝିବା।
ନମସ୍କାର, ମୁଁ ଅଶୋକ ମଲ୍ଲିକ, ଇଷ୍ଟକୋଷ୍ଟ ରେଲୱେ ଖୋର୍ଦ୍ଧା ଡିଭିଜନ ତରଫରୁ ମୁଁ ରିପ୍ରେଜେଣ୍ଟ କରୁଛି। ମୋର ହିନ୍ଦୀ ଡ୍ରାମା ଅଛି ଉଲଝି ଦୋପହର, ଯାହାର ଲେଖକ ନିର୍ଦ୍ଦେଶନା ମୁଁ ନିଜେ ଦେଇଛି। ତା ଦେହରେ ବି ମୁଖ୍ୟ ଚରିତ୍ରରେ ଅଭିନୟ କରିଛି। ଏଠି All India Drama Competition railway, Indian Railway ତରଫରୁ ହେଇଛି। ଇଣ୍ଟର ଡିଭିଜନାଲ କଲଚରାଲ ଫେଷ୍ଟିଭାଲ ଅଛି। ଯେଉଁ ଡ୍ରାମା ମାନେ ସବୁ ଡିଭିଜନ ୱାଇଜ୍ ସିଲେକ୍ସନ୍ ହେଇଛନ୍ତି, ସେମାନଙ୍କୁ ଏଥିରେ ସୁଯୋଗ ଦିଆଯାଇଛି। ଅଲରେଡ଼ି ଆମମାନଙ୍କ ଡ୍ରାମା କାଲି କମ୍ପ୍ଲିଟ୍, ମାନେ କମ୍ପିଟିସନ୍ ହେଇଯାଇଛି। ଆଜି ଜିଏମ୍ ସାର୍ ଆସୁଛନ୍ତି ଆଉ ଯେଉଁମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ସେମାନଙ୍କୁ ପ୍ରାଇଜ୍ ଦେବେ। ସୋ that ମୋର ମୁଁ I am also Indian Railway servant. ସେଥିପାଇଁ ମୁଁ thank କହିବି, ଧନ୍ୟବାଦ ଦେବି DCA, divisional cultural ଆସୋସିଏସନକୁ, ଯିଏ ମୋତେ ତା ଦେହରେ କୋଅର୍ଡ଼ିନେଟର କରିଛି ଆଉ ଡ୍ରାମା ଡିରେକ୍ସନରେ ପୋଷ୍ଟ ଦେଇଛି। ବେସିକାଲି ମୁଁ ଏଇ ଆଜିର ଯେଉଁ ଫଙ୍କସନ୍ ଚାଲିଛି, କଲଚରାଲ ଫଙ୍କସନ୍ ଚାଲିଛି, ଖୋର୍ଦ୍ଧା ଡିଭିଜନ ତରଫରୁ ଡ୍ରାମା, ନାଚ, ଗୀତ, ଅନେକ ପ୍ଲେ, ବିଭିନ୍ନ ପ୍ରକାର ପିଲା, ଛୋଟ ପିଲାଙ୍କଠାରୁ ଆରମ୍ଭ କରି ସିନିୟର ପର୍ଯ୍ୟନ୍ତ ସମସ୍ତେ ଭାଗ ନେଇଛନ୍ତି। ଆଜି ଆପଣମାନେ ଆସିଛନ୍ତି, ବହୁତ ଖୁସି ଲାଗିଲା। ଯାହା ହଉ, ଧନ୍ୟବାଦ ଦେଉଛି ସନ୍ତୋଷ ବାବୁଙ୍କୁ। ସେ ତ ପୁରୁଣା ଜର୍ଣ୍ଣାଲିଷ୍ଟ ଆଉ ବହୁତ ଆଗରୁ ଏ ଲାଇନ୍ରେ ଅଛନ୍ତି। ବିଶେଷ କରି ମୋର ବହୁତ ଗୁଡ଼ିଏ ଚଳଚ୍ଚିତ୍ର ଭିତରେ ବି ସେ ବି ଅଂଶଗ୍ରହଣ କରିଛନ୍ତି, ଅଭିନୟ କରିଛନ୍ତି। ଧନ୍ୟବାଦ ଦେବି, ଆପଣମାନେ ଆମମାନଙ୍କୁ ସହଯୋଗ କରିଛନ୍ତି ପବ୍ଲିସିଟି କରିଥିବାରୁ। Thank you, thank you.
ତଥାପି ଆମେ ଟିକେ ଆଗରୁ ତ ଆପଣ ବହୁତ ଚଳଚ୍ଚିତ୍ରରେ ଲୋକମାନଙ୍କୁ ବହୁତ ଚଳଚ୍ଚିତ୍ର ଭେଟି ଦେଇଛନ୍ତି। ତଥାପି ଆମେ ଶୁଣୁଛୁ ଆଉ ଗୋଟେ ନୂଆ କ'ଣ ଚଳଚ୍ଚିତ୍ର ଆପଣ ଲୋକମାନଙ୍କୁ ଭେଟି ଦେଉଛନ୍ତି, ଟିକେ ସେ ବିଷୟରେ ଟିକେ କୁହନ୍ତୁ।
ହଁ, ମୋର ଯେମିତି ମିଷ୍ଟର ରାଜୁ ଗୋଟେ ସୁପରହିଟ୍ ଦୂରଦର୍ଶନ ସିରିଏଲ୍ ଥିଲା। ତାପରେ ମିଷ୍ଟର ରାଜୁ 420, କନକଲତା, ଗୌରୀ, ହାଇରେ ଦୁନିଆ କିଏ, ଏମିତି ବହୁତ ସିରିଏଲ୍ ଅଛି। ମୋର ଫିଲ୍ମ ଥିଲା ଏ ମିଳନ ଯୁଗ ଯୁଗର, ମୁଁ ଗୋଟେ ଦୁଷ୍ଟ ପିଲା। ଏବେ ଯେଉଁ ରିସେଣ୍ଟଲି ଯେଉଁ ଫିଲ୍ମଟା ଆରମ୍ଭ ହେଇଛି, ସେ ଫିଲ୍ମଟା ମିଷ୍ଟର ଅନ୍ନାଡି, ଯାହା ଦେହରେ ବହୁ ଓଡ଼ିଶାର ବିଖ୍ୟାତ କଳାକାରମାନେ, କମେଡ଼ି କଳାକାରମାନେ ଅଭିନୟ କରିଛନ୍ତି। ସେଇଟା 2020 1 ଜାନୁଆରୀକୁ ରିଲିଜ୍ କରିବାର ପ୍ରପୋଜାଲ୍ ଚାଲିଛି।
ଆପଣମାନେ ତ ଦେଖିଲେ ଜଣେ ଡିରେକ୍ଟର, ଆଉ ସିଏ ବି ନିଜେ ସ୍କ୍ରିପ୍ଟ ରାଇଟିଂ କରନ୍ତି ଆଉ ଦର୍ଶକମାନଙ୍କୁ ବହୁତ ମନୋରଞ୍ଜନର ଭେଟି ଦେଇଛନ୍ତି। ଆଉ ଆଗକୁ ମଧ୍ୟ ତାଙ୍କର ଗୋଟେ ନୂଆ ସିନେମା ଆସୁଛି, ଆଉ ସମସ୍ତେ ଆସିବେ ନିଶ୍ଚିନ୍ତ ହଲ୍ରେ ଆସି ଦେଖନ୍ତୁ, କେତେ ବଢ଼ିଆ ଲାଗିବ ଆଉ ମନୋରଞ୍ଜନର ଖୋରାକ ନିଶ୍ଚିନ୍ତ ଭଲ ଲାଗିବ। ରହୁଛି, ନମସ୍କାର।